ଘୋଷଯାତ୍ରା ପାଇଁ ସଜେଇ ହେଉଛନ୍ତି ଶ୍ରୀଜିଉ। ବଡ଼ଦାଣ୍ଡକୁ ଆସି ଅଗଣିତ ଭକ୍ତଙ୍କୁ ଦେବେ ଦର୍ଶନ। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ବନକଲାଗି ନୀତି। ପ୍ରାକୃତିକ ରଙ୍ଗ ହିଙ୍ଗୁଳ, ହରିତାଳ, କଳା, ଧଳା ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରୁଛନ୍ତି ଦତ୍ତ ମହାପାତ୍ର ସେବକ। ତ୍ରୟୋଦଶୀ ତିଥିରେ ଶ୍ରୀଜୀଉଙ୍କର ଘଣାଲାଗି ନୀତି ପରେ ଗତକାଲି ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ହୋଇଥିଲା। ଶ୍ରୀନଅରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କଠାରୁ ଏନେଇ ଅନୁମତି ପରେ ବନକଲାଗି ପାଇଁ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ ଦତ୍ତ ମହାପାତ୍ର ସେବକ। ଗତକାଲି ଦାରୁଦିଅଙ୍କ ଅନବସରକାଳୀନ ପ୍ରଥମ ବନକଲାଗି ଅନୁଷ୍ଠିତ ହୋଇଛି। ଅଣସର ପିଣ୍ଡିରୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ବିଗ୍ରହ। ଆସନ୍ତାକାଲି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଏଥର ଉଭା ନଥିବାରୁ ଭକ୍ତଙ୍କୁ ମାତ୍ର 3 ଘଣ୍ଟା ପାଇଁ ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ ସୁଯୋଗ ମିଳିବ। ସେ ଭିତରୁ ପାରମାଣିକ ଟିକେଟ୍ କାଟିଥିବା ଭକ୍ତଙ୍କ ପାଇଁ 1 ଘଣ୍ଟା ଏବଂ ସର୍ବସାଧାରଣ ବା ସାହାଣ ମେଲା ଦର୍ଶନ ପାଇଁ 2 ଘଣ୍ଟାର ସମୟ ଧାର୍ଯ୍ୟ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ 19 ତାରିଖ ସକାଳ 8ରୁ ପ୍ରଥମେ ପାରମାଣିକ ଦର୍ଶନ ସୁବିଧା ଦିଆଯିବ ଏବଂ ତାପରେ 9ଟାରୁ 11ଟା 2 ଘଣ୍ଟା ପାଇଁ ସାହାଣ ମେଲା ଦର୍ଶନ ରହିବ। ତେବେ ପାରମାଣିକ ଟିକେଟଧାରୀଙ୍କୁ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଦେଇ ଛଡ଼ାଯିବ ଏବଂ ସାହାଣ ମେଲା ଦର୍ଶନ ପାଇଁ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଯେଉଁମାନେ ବ୍ୟାରିକେଡ୍ରେ ଅପେକ୍ଷା କରିଥିବେ, ସେମାନଙ୍କୁ ଦର୍ଶନର ସୁଯୋଗ ମିଳିବ। ତେବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ରଥ ନିର୍ମାଣ ଶେଷ ହେବାକୁ ଥିବାବେଳେ ସୁରକ୍ଷା ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା ହୋଇଛି। ଜନଗହଳି ନିୟନ୍ତ୍ରଣ, ରଥ ଟଣା, ଟ୍ରାଫିକ୍ ସୁପରିଚାଳନା ଏବଂ ଭିଭିଆଇପିଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟ 170 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ପୁରୀରେ ଏନେଇ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ମଧ୍ୟ ହୋଇଛି। ସହର ଭିତରେ 2ଟି ଏବଂ ସହର ବାହାରେ ଗୋଟିଏ, ଏଭଳି 3 ଭାଗରେ ଟ୍ରାଫିକ୍ ପରିଚାଳନା କରାଯିବ। ସହରକୁ 14ଟି ଜୋନ୍ ଏବଂ 29 ସେକ୍ଟରରେ ବିଭକ୍ତ କରାଯାଇଛି।
ଆମର ଯେଉଁ ବଡ଼ଦାଣ୍ଡରେ ଯେଉଁ ଲୋକମାନେ ଆସିଛନ୍ତି, ତାଙ୍କ ରେଗୁଲେସନ ପାଇଁ ଆମର ସେପାରେଟ୍ ଅଫିସର ଅଛନ୍ତି, ତାଙ୍କ ସାଙ୍ଗରେ ପୁରା ଟିମ୍ ରହିଛି। ତା ଛାଡ଼ିକରି ଯେଉଁ ଭଗବାନ ମହାପ୍ରଭୁର, ମାର और ଭଗବାନ ବଳଭଦ୍ରର ଯାହା ରଥ ଅଛି, ସେ ଯେଉଁ ଟଣାଯିବ, ତାଙ୍କ କର୍ଡନ ଡ୍ୟୁଟି ପାଇଁ ଅଲଗା ଅଲଗା ଆମର ଅଫିସର ଆମର ମୁତୟନ କରାଯାଇଛି। ତାଙ୍କୁ ପର୍ଯ୍ୟାପ୍ତ ସଂଖ୍ୟାରେ ଯେଉଁ ପୋଲିସ ଫୋର୍ସ ଦେବାର ଅଛି, ତାଙ୍କୁ ଦିଆଯାଇଛି।
ବସେସ୍ ଆସିବ, ଟୁରିଷ୍ଟ ବସ୍ର କୋଉ ରୁଟ୍ ରହିବ, ଲାଇନ୍ ବସେସ୍ର କୋଉ ରୁଟ୍ ରହିବ ଏବଂ ଟୁ ହ୍ୱିଲର, ଫୋର୍ ହ୍ୱିଲର କ'ଣ କ'ଣ ରୁଟ୍ ରହିବ, କୋଉ କୋଉ ଜାଗାରେ ପାର୍କିଂ କରାହେଇଛି, ଏ ସବୁ ବିଷୟରେ ଆମେ ଆପଣମାନଙ୍କର ଜରିଆରେ ଡିଟେଲ ଗୋଟେ ମୋବିଲିଟି ପ୍ଲାନ୍ ଇସ୍ୟୁ କରିବୁ। କୋଉ କୋଉ ଜାଗାରେ ପାର୍କିଂ କରିବେ, କେମିତି ସୁବିଧାରେ ସମସ୍ତ ଦର୍ଶନ, ମହାପ୍ରଭୁର ଦର୍ଶନ କରିପାରିବେ, ତା ପାଇଁ ସବୁ ବ୍ୟବସ୍ଥା ହେବ।